ଏଇଟା ଉତ୍କଳ ଲେବଲସ ଯେଉଁ ଆମର କଟକ ଭୁବନେଶ୍ୱର ପାହାଳରେ ମେନ୍ ରୋଡ ଉପରେ ପ୍ରୋଜେକ୍ଟ ଆସୁଛି। ଏ ପ୍ରୋଜେକ୍ଟଟା ନୂଆ ହେଉଛି। ଏଠି ଥ୍ରୀ ଲେଭେଲ ପାର୍କିଂ ଅଛି। ତାପରେ 19 ମହଲା ବିଲ୍ଡିଂ, ଛାତଠୁ ଛାତ ହେଉଛି 12 ଫୁଟ ହାଇଟ୍ରେ। ତ ଏଇଟା ବହୁତ ୟୁନିକ୍ କରାହେଇଛି। ଆମ ବମ୍ବେର ଆର୍କିଟେକ୍ଟ ଅଛନ୍ତି, ବହୁତ ୟଙ୍ଗ ଆଣ୍ଡ ଡାଇନାମିକ୍। ବହୁତ ଜିନିଷ ଯେଉଁଟାକି ପୋଡ଼ିୟମ୍ ସ୍ଲାବରେ ସବୁ ଦିଆହେଉଛି ଫ୍ୟାସିଲିଟି, ଯେଉଁଟାକି ଆଜିକାଲି ୟଙ୍ଗ ଜେନେରେସନ୍ ଚାହୁଁଛି, ସେ ତାକୁ ଧ୍ୟାନ ରଖିକି କରାହେଇଛି ଆଣ୍ଡ ଭେରି ରିଜନେବଲ୍ ପ୍ରାଇସ୍। ଏସବୁ ଫ୍ୟାସିଲିଟି ଦେଖିଲେ ଏଇଟା ରିଜନେବଲ୍ ପ୍ରାଇସ୍ ଅଛି। ଜମିର ବହୁତ ମୂଲ୍ୟ ସେଇଟା ତ କହିହେଉନି। ଆଜି ଡେଟ୍ରେ ଯାହା ମଡ଼ର୍ଣ୍ଣ ଅଛି, ରିକ୍ୱାରମେଣ୍ଟ ଅଛି, ସେଇଟା କରାହେଇଛି। ଆଗେ ସମୟ ହିସାବରେ ଟେକ୍ନୋଲୋଜି ବଢ଼ୁଛି, ରିକ୍ୱାରମେଣ୍ଟ ବଢ଼ୁଛି, ତ ସେଇଟା ଆମେ କହିପାରିବାନି। କିନ୍ତୁ yes, it is very nice project. ହଁ, ଗ୍ରୀନ୍ ସ୍ପେସ୍ ଗୁରୁତ୍ୱ ଦିଆହେଇଛି। ପୋଡ଼ିୟମରେ ପୁରା ଗ୍ରୀନ୍ ସ୍ପେସ୍ ଅଛି, ଫ୍ୟାସିଲିଟି ଅଛି, ଗ୍ରୀନ୍ ସ୍ପେସ୍ ଭଲ ଲାଗିବ ବିଲ୍ଡିଂରେ। ନା, ଏଇ ପ୍ରାୟ ଏଇ ଟାଇପ୍ର କ୍ୱାଲିଟି ଆଣ୍ଡ ଲୋକେସନ୍ ହିସାବରେ ବହୁତ ଅଫୋର୍ଡେବଲ୍ ଅଛି। କିନ୍ତୁ ସାଧାରଣ ଲୋକ ବୋଲେ କମ୍ ପ୍ରାଇସ୍ ବାଲା ଏଇଟା ନାହିଁ, କାହିଁକିନା ଏଇଟା ଜମି ବହୁତ ମୂଲ୍ୟବାନ ଅଛି, ତାର ଫ୍ୟାସିଲିଟି ବି ଅଧିକ ଅଛି।
सुभाष जी के साथ मेरा जो रिलेशन है वो तकरीबन 10 साल से है। यहाँ का एक बिल्डिंग मैंने जब मैं पुरानी कंपनी में था तब मैंने एक बिल्डिंग यहाँ पे बनाई थी, उत्कल सिग्नेचर। उसके बाद पिछले 3-4 सालों से उत्कल ग्रुप के साथ हम एसोसिएटेड है एज एन आर्किटेक्ट्स। हम उनके साथ तकरीबन 10 से 12 प्रोजेक्ट पे काम कर रहे हैं। ये उनमें से एक प्रोजेक्ट है। बिल्डिंग बनने के लिए जो टाइम लगता है, वो टाइम के बाद जब लोग रहने आते हैं तो उनकी जो ज़रूरतें हैं उनके बारे में सोच के ये प्रोजेक्ट बनाया हुआ है। इसका यहाँ का जो सिस्मिक जोन है उसके हिसाब से बिल्डिंग का स्ट्रक्चर प्लान किया गया है। उसमें जितने भी लिमिटेशंस है, जितने भी रेगुलेशन है, उन सारे को मद्देनजर रखते हुए ये बिल्डिंग प्लान की गई है।